ହଉନି, ଇଏ ଆସୁନି କଣ? ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଶ୍ରୀ ଅରବିନ୍ଦ ପାଠଚକ୍ର କୋଉଠି ସେଟା ଇନ୍ଦୁପୁର ଆନୁକୂଲ୍ୟ, ଇନ୍ଦୁପୁର ପୂର୍ଣ୍ଣାଙ୍ଗ ଶିକ୍ଷା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନରେ ଯୋଗଦାନ କରିଛେ। ମୁଁ ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଆଲୋଚନା କରୁଛେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, ବୁକ୍ 7, କାଣ୍ଟୋ 5, ଏବଂ ଶୀର୍ଷକଟି ହେଉଛି ଏମିତି ଏକ ଅଗ୍ନି ଯାହା ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଗ୍ନିରୁ ଜାତ ହୋଇନଥାଏ। ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଗ୍ନିରୁ ଜାତ ହୋଇନଥିବା ଏପରି ଏକ ଆଲୋକ, ଯାହା ହେଉଛି ଅନ୍ତର ଆଲୋକ, ଯୋଉ ଅନ୍ତର ଆଲୋକରେ ଆମେ କେବେ ନିର୍ବାପିତ ହୁଏ ନାହିଁ, କାରଣ ତାକୁ କେହି ଲଗେଇ ନାହାନ୍ତି ଏବଂ ତା ଦେହରେ ଦୀପ ନୁହେଁ ସିଏ, ତା ଦେହରେ ଫୁଏଲ ବା ସଳିତା ପକେଇବାର ଆବଶ୍ୟକତା ନାହିଁ, ସିଏ ଅନନ୍ତ କାଳ ପାଇଁ ଜଳୁଥାଏ। ଏବଂ ତାହାରି ଆଲୋକରେ ଆମେ ଯଦି ଚାଲିବା, ଆମକୁ ସବୁ କଥା ପରିଷ୍କାର ଦେଖାଯିବ। କିନ୍ତୁ ଆମେ ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଗ୍ନିର ଆଲୋକରେ ଚାଲୁଥିବାରୁ ସେଥିରେ ଆମେ ଅସୁବିଧାର ସମ୍ମୁଖୀନ ହେଉ ଏବଂ ପ୍ରତ୍ୟେକ ସବୁ ଜିନିଷକୁ ପରିଷ୍କାର ଭାବରେ ଦେଖିପାରୁନାହିଁ। ଆମେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଏହି ଆଲୋଚନାର ଏବଂ ଗତ 23/4/23ରେ ଆମେ ପାର୍ଟ 6 କୁ ଆଲୋଚନା କରିଥିଲେ ଏହି ଶିରୋନାମାର ବିଷୟବସ୍ତୁ ଉପରେ। ଆଜି ପାର୍ଟ 7 ପଢିବା, ଆଲୋଚନା କରିବା। ଆଜି ହେଉଛି ଆମର 28 ତାରିଖ, ମେ ମାସ 28 ତାରିଖ, 2023 ମସିହା। ଆମେ ଗତ ଏପ୍ରିଲ 23ରେ ପଢିଥିଲେ, ହୃଦୟର ଅଭ୍ୟନ୍ତରରେ ଥିବା ଗୁପ୍ତ ଦ୍ୱାରମାନେ ଯେତେବେଳେ ମୁକ୍ତ ହୋଇଯାଆନ୍ତି, ଖୋଲିଯାଆନ୍ତି, ସମ୍ପୂର୍ଣ୍ଣ ଖୋଲିଯାଆନ୍ତି, ତାହେଲେ the secret soul, the veiled king, ଯେ କି ଆମ ସତ୍ତାର ପ୍ରକୃତ ଶାସକ, ସିଏ ବାହାରକୁ ଆସି ନେଚର୍ସ ଫ୍ରଣ୍ଟ ବା ପ୍ରକୃତି ସମ୍ମୁଖରେ ଠିଆ ହୋଇଯାଆନ୍ତି ଏବଂ ଟେକ୍ସ କଣ୍ଟ୍ରୋଲ, ଏ ସୃଷ୍ଟିକୁ ତାଙ୍କ ହାତକୁ ନେଇଯାଆନ୍ତି, କଣ୍ଟ୍ରୋଲକୁ ନେଇଯାଆନ୍ତି। ଫଳତଃ a light comes down into the ignorance, ଏକ ଦିବ୍ୟ ଆଲୋକ ଅଜ୍ଞାନତା ଭିତରକୁ ପ୍ରବେଶ କରେ ବା ଓହ୍ଲେଇ ଆସେ। ତେବେ କଣ ହୁଏ? ଏଇ ଅଜ୍ଞାନତା ଭିତରକୁ ଏକ ଦିବ୍ୟ ଆଲୋକ ଓହ୍ଲେଇ ଆସିଲା ପରେ କଣ କଣ ସବୁ ହୁଏ? Number 1, as a result, the heavy painful knot of ignorance loses its grip. ଅଜ୍ଞାନତାର ଯନ୍ତ୍ରଣାଦାୟକ ଗଣ୍ଠି ହୁଗୁଳା ହେଇଯାଏ। ଅଜ୍ଞାନର ଯୋଉ ଗଣ୍ଠି ଗ୍ରନ୍ଥି ଆମ ଭିତରେ ଅଛି, ଏମିତି ଭାବରେ ଆମକୁ ତା ଗ୍ରିପରେ ଧରିଛି, ଏମିତି ଭାବରେ ସେ ତା ଗ୍ରିପରେ ତାକୁ ଧରିକି ରଖିଛି, ସିଏ ସେଇ ଗଣ୍ଠିଟି ସେଠାରେ ଖୋଲିଯାଏ। ଏବଂ ଆଜି ଆମେ ଆଲୋଚନା କରୁଛେ, ଏଇ ପର୍ଯ୍ୟନ୍ତ କରିଥିଲେ। ଆଜି ପାର୍ଟ 7 ଏବଂ ସେ ଅଧ୍ୟାୟର 530 ପୃଷ୍ଠା, ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, ବୁକ୍ 7, କାଣ୍ଟୋ 5, ପେଜ 530, ଲାଇନ 311ରୁ ଆରମ୍ଭ କରିବା। 530 page, line 311। ଏଇଥିରେ ପ୍ରଭୁ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି, That is the first step of integral yoga. ପୂର୍ଣ୍ଣାଙ୍ଗ ଯୋଗର, ଆମେ ଯୋଉ ଇଣ୍ଟିଗ୍ରାଲ ଯୋଗ କହୁଛୁ, ପୂର୍ଣ୍ଣ ଯୋଗ, ତାର ପ୍ରଥମ ଷ୍ଟେପ ହଉଛି 530 ପୃଷ୍ଠା 311 ଧାଡ଼ିରୁ ଆରମ୍ଭ ଏବଂ ଶେଷ ହେଇଛି ସେହି ପଦଟି ସହିତ। ଲାଷ୍ଟ ହଉଛି, "Each thought is a ripple on a sea of light." ପ୍ରଭୁ କହୁଛନ୍ତି, ଯେତେବେଳେ ପୂର୍ଣ୍ଣଯୋଗୀର ଭିତରେ ସୂକ୍ଷ୍ମ ଭାବରେ, ପୂର୍ଣ୍ଣଯୋଗ ପ୍ରଥମେ ସୂକ୍ଷ୍ମ ଭାବରେ ଅନୁଷ୍ଠିତ ହୁଏ ସାଧକର ଅନ୍ତର ଜଗତରେ ଏବଂ ସେଠି ପ୍ରତିଷ୍ଠିତ ହୋଇସାରିଲା ପରେ ବାହାରେ ତାହା ପ୍ରତିଫଳିତ ହୁଏ। ପ୍ରଥମେ ବାହାରେ କିଛି ହୁଏ ନାହିଁ ଏବଂ ବାହାରେ ତାକୁ ପ୍ରତିଫଳିତ କରାଇବା ପାଇଁ ଚାହୁଁଥିବା ସାଧକମାନେ, ଅପା ଭାଇମାନେ ଗୋଟେ ଭୁଲ କରନ୍ତି। ପୂର୍ଣ୍ଣ ଯୋଗର ସାଧନା ପ୍ରଣାଳୀ ନିଜେ ପ୍ରଭୁ ସ୍ଥିର କରିଛନ୍ତି, ଆଉ କେହି କରିପାରିବେନି। ଆମେ ତାକୁ ଯେତେ ରଙ୍ଗ ଦେଇକରି କହିଲେ ମଧ୍ୟ ସେଟା ହେଇପାରିବନି, କାରଣ ତାର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଏଇ ସ୍ୱତନ୍ତ୍ରତା ଆମ ଭିତରେ ପ୍ରତିଫଳିତ ହଉଛି କି ନାହିଁ, ତାକୁ ଏଇ 530 ପୃଷ୍ଠା 311 ଲାଇନରୁ ଅନୱାର୍ଡସ ଆମେ ଜାଣିପାରିବା। ପ୍ରଭୁ କହୁଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ, "A divine puissance then takes nature's place." ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗୀମାନେ ପ୍ରକୃତି ହାତରେ ରହିଥିଲେ ଏବଂ ପ୍ରକୃତି ତାଙ୍କୁ ଯେମିତି ଚଳାଉଥିଲା ସେମିତି ଚାଲୁଥିଲେ, ନିଜ ଇଚ୍ଛା ଅନୁସାରେ ଯାହା କିଛି କରୁଥିଲେ ବା ଗୁରୁଙ୍କ ନିର୍ଦ୍ଦେଶରେ କରୁଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ଗୋଟେ ଡିଭାଇନ ପୁସାନ୍ସ ଆସିଯିବ, puissance means power, very powerful ଶକ୍ତି, ଦିବ୍ୟ ଶକ୍ତିଟି ଆସିବ ଏବଂ ମଣିଷ ଭିତରେ ପ୍ରବେଶ କରିଯିବ ଏବଂ ନେଚରକୁ ସେ କଣ୍ଟ୍ରୋଲ କରିବ। ପ୍ରକୃତି ସବୁ ଜାଗାରେ ଯୋଉଠି ଯାହା କରିଛି, ତା ଭିତରକୁ ସେ ପ୍ରବେଶ କରିବ ଏବଂ ପୂର୍ଣ୍ଣ ଯୋଗର ସାଧକ ଯେତେବେଳେ ଜାଣିପାରିବ ବର୍ତ୍ତମାନ ପ୍ରକୃତି ମୋ ପାଇଁ ଯୋଗ କରୁଛି, ସେତେବେଳେ ପୂର୍ଣ୍ଣ ଯୋଗଟି ଆରମ୍ଭ ହେବ। And pushes the movements of our body and mind. ଏବଂ ସେ କଣ କରେ? ଆମର ମନ ଏବଂ ଶରୀର ଏ ଦୁଇଟି ଯନ୍ତ୍ର, ପ୍ରାଣ ବି ଗୋଟିଏ ଯନ୍ତ୍ର, କିନ୍ତୁ ଏଠାରେ ପ୍ରଭୁ କେବଳ ବଡି ଆଣ୍ଡ ମାଇଣ୍ଡ କଥା କହିଛନ୍ତି। ଏ ବଡି ମାଇଣ୍ଡ କଣ କରେ? ଯୋଉ ଅବସ୍ଥାରେ ଅଛି ସେ ଅବସ୍ଥାରେ ରହିପାରେନି। ଏଇ ଯୋଉ ଡିଭାଇନ ପୁଇସାନ୍ସ ବା ପାୱାର, ଦିବ୍ୟ ଶକ୍ତି ଆସେ, ସେ ମଣିଷର ମନ ଏବଂ ଶରୀରକୁ ଆଗକୁ ଠେଲେ। ଯଦି ଆଗକୁ ଠେଲିବାର ସୂଚନା ମିଳୁଛି ଶରୀରରେ, ପ୍ରୋଗ୍ରେସ ହଉଛି, ପୂର୍ଣ୍ଣ ଯୋଗ ଷ୍ଟାର୍ଟ ହେଇଯାଇଛି। ଯଦି ସେଇଠି ସ୍ଥାଣୁ ହେଇକିରି ବସିଥିବେ, ଗୋଟାଏ କଥାକୁ ଆଲୋଡ଼ଉଥିବେ, ରଜଘୋଷ କରୁଥିବେ, ମନକୁ ସବୁ ଧାରାମାନ ବାହାର କରିକିରି ଏମିତି କର ବୋଲି କହୁଥିବେ, ମା ଶ୍ରୀ ଅରବିନ୍ଦ ତ ପୂର୍ଣ୍ଣ ଯୋଗ କଣ ସବୁ ଲେଖିଦେଇ ଯାଇଛନ୍ତି। ପୂର୍ଣ୍ଣ ଯୋଗର ସହଜ ଶିକ୍ଷଣ ପ୍ରଣାଳୀର ଆବଶ୍ୟକତା ଆମେ କାହିଁକି ବାହାର କରିବା? ସେ ତ ସବୁ ଲେଖିଛନ୍ତି। ତେଣୁ ଯଦି ତାକୁ ଆମେ ପଢିକିରି ବୁଝି ନ ପାରୁଛେ, ସେ କଥା ଅଲଗା। ନିଜେ କାହିଁକି ଗୋଟେ ଧାରା ତିଆରି କରିଦେବା ଏବଂ ସେଇଥିରେ ଅନ୍ୟମାନଙ୍କୁ ଚଳିବା ପାଇଁ କହିବା? ଆମର କଣ କାପାସିଟି ଅଛି କହିବାର? ସେଥିପାଇଁ ପ୍ରଭୁ ଏଠାରେ କହୁଛନ୍ତି, ଯେତେବେଳେ ପୂର୍ଣ୍ଣଯୋଗୀ ଯୋଗ ତା ଭିତରେ ଆରମ୍ଭ ହବ ଅନ୍ତରରେ, ସେ ଜାଣିଯିବ ତାର ବଡି ଏବଂ ମାଇଣ୍ଡ କି ଯେମିତିକି ଆଗକୁ ଠେଲୁଛି। Possessor of our passionate hopes and dreams. Body mind କଥା କାହିଁକି କହିଲେ, ଭାଇଟାଲ କଥା କାହିଁକି କହିଲେ? ଏଇ ଦୁଇଟି ଯନ୍ତ୍ର, ଶରୀର ଏବଂ ମନ, ଆମ ଭିତରେ ଯେତେ ପାସନେଟ ହୋପ୍ ସବୁ ଅଛି। ପାସନେଟ ମାନେ, ପାସନ ଅର୍ଥ ହଉଛି ଭାବପ୍ରବଣ। ଆମର କେତେ ଗୁଡ଼ିଏ ହୋପ୍ ଅଛି, ଆଶା, ପ୍ରତ୍ୟାଶା। ଆମେ ଭାବପ୍ରବଣ ହେଇଯାଇଛୁ ଏମିତି ତା ପଛରେ ପଡ଼ିକିରି ଯେ ସେଟା ନହେଲେ ଆମର ହବନି।
ମୋ ଜୀବନ ନଷ୍ଟ ହେଇଯିବ। ଏଇ ଯୋଉ ଧାରଣାଟା ମନ ଏବଂ ଆସେ, ସେ ଶରୀର ଉପରେ ତାକୁ ଚାପ ଦିଏ। ଆଉ ଡ୍ରିମ୍ ତ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି। ଏଇ ଡ୍ରିମ୍ ଏବଂ ହୋପ୍ ଦିଟା ଯାକ ପାସନେଟ୍। ଏ ପାସନେଟ୍ ଆଡଜେକ୍ଟିଭଟା ହୋପରେ ପୂର୍ବରୁ ବସିଛି, ଡ୍ରିମ୍ସ ପୂର୍ବରୁ ମଧ୍ୟ ବସିଛି। ଏଇ ଦିଟା ଜିନିଷକୁ ଡିଭାଇନ ପୁସେନ୍ସ ରହିଲା ମୂଳରେ। ଯୋଉ ଦିବ୍ୟ ଶକ୍ତି ଆସେ, ସେ ବଡି ମାଇଣ୍ଡ କି ପୁସ୍ କରେ, ଆଗକୁ ଠେଲେ, ନେଚରକୁ ତା କଣ୍ଟ୍ରୋଲକୁ ନେଇଯାଏ ଏବଂ ମଣିଷର ଯେତେ ପାସନେଟ୍ ହୋପ୍ ଅଛି, ପାସନେଟ୍ ଡ୍ରିମ୍ ଅଛି, ତାକୁ ବି ଅଧିକାର କରିଯାଏ। ଅର୍ଥାତ୍ ମଣିଷକୁ ଆଉ ପାସନେଟ୍ ହବା ପାଇଁ ସେ ଦିଏନି। ଭାବ ପ୍ରବଣତାରେ ପଡ଼ିକିରି କଣ ଗୋଟେ କରିଦବା, ସେ କଥା ଆଉ ହେଇପାରେନି, କାରଣ ତା ଭିତରେ ପୂର୍ଣ୍ଣଯୋଗ ମଞ୍ଜି ପୋତା ହେଇଗଲାଣି। The beloved despot of our thoughts and acts. ସେଇ ଡିଭାଇନ ପୁସାନ୍ସ କଥା ଚାଲିଛି। ସେ କଣ କଣ କରନ୍ତି? ସିଏ ହଉଛନ୍ତି ଆମର ବିଲଭଡ। ସେ ଡିଭାଇନ ଶକ୍ତି ହଉଛନ୍ତି ସବୁ ଜୀବ ସକଳଙ୍କର, କେବଳ ଆମର ନୁହଁ। ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ବନସ୍ପତି, ସରୀସୃପ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ମର୍କଟ ମାନବ ପର୍ଯ୍ୟନ୍ତ ଏ ସମସ୍ତଙ୍କର ସେ ହଉଛନ୍ତି ଡେସ୍ପୋଟ। ଡେସ୍ପୋଟ ଅର୍ଥ କଣ? ଏମିତି ଏକଛତ୍ରବାଦୀ ଶାସକକୁ ଡିସ୍ପୋଟ କୁହାଯାଏ। Uncontested ruler who rules without opposition, ତାକୁ ଡେସ୍ପୋଟ ଗଭର୍ଣ୍ଣମେଣ୍ଟ କହନ୍ତି। ଅପୋଜିସନ ବିହୀନ, ଅପୋଜିସନ ନାହିଁ, ମନ ଇଚ୍ଛା ଯାହା କରିବା କଥା କରିଯାଉଛନ୍ତି, ତାକୁ କୁହାଯିବ despot. Beloved despot of our thought. ଯେତେବେଳେ ପୂର୍ଣ୍ଣଯୋଗ ଆସେ, ଡିଭାଇନ ପୁସାନ୍ସ ଆସେ, ଆମର ଯେତେ ଚିନ୍ତା ଭାବନା, ଆକ୍ଟ, କର୍ମ, ଏଗୁଡାକର ସବୁ ସେ ଅଧିକାରକୁ ନେଇଯାଏ। ଆଉ ସାଧକର ବ୍ୟକ୍ତିଗତ ହେଇକି କିଛି ରହିବନି। ସିଏ ସେଇ ଶକ୍ତି ତାର ଡେସ୍ପୋଟ ବିଲଭଡ କାହିଁ କୁହାଯାଇଛି? ସେ ଭଲ ପାଏ ସାଧକ, କିନ୍ତୁ ଏକଛତ୍ରବାଦୀ ନହେଲେ ସାଧକ ତା ମନ ଇଚ୍ଛା ଆଡେ ସାଡେ ଦୌଡ଼ିବ। ଏଠି ଭଲ ଲାଗୁନି, ଆଉ ଗୋଟେ ଜାଗାକୁ ଚାଲିଯିବ। ବା ମା ଶ୍ରୀ ଅରବିନ୍ଦ ଯୋଉ କଥା ମନା କରିଛନ୍ତି, ସେ କଥା କିଏ କରିବ? କାହିଁକି ନା ସେ ଡେସ୍ପୋଟ ହାବୁଡ଼ରେ ପଡ଼ିନି। ତେଣୁ ଏଇ ଶକ୍ତି ଡିଭାଇନ ପୁସାନ୍ସ ଏକଛତ୍ରବାଦୀ ଶାସକ ରୂପରେ ତାକୁ ଅଧିକାର କରିଯାଆନ୍ତି। She streams into us. ସେଇ ପୁସାନ୍ସ, ସେଇ ଦିବ୍ୟ ଶକ୍ତି ଆମ ଭିତରକୁ, ଅସ୍, ଆମ ଭିତରକୁ ସ୍ରୋତ, ପ୍ରଖର ସ୍ରୋତ ଭଳିଆ ମାଡ଼ି ଆସନ୍ତି, ଆସ୍ତେ ଆସ୍ତେ ଆସନ୍ତି ନାହିଁ। ୱିଥ୍ ହର ଅନବାଉଣ୍ଡ ଫୋର୍ସ, ତାଙ୍କର ଶକ୍ତି ଏତେ ଅସୀମ ଶକ୍ତି। ଅନବାଉଣ୍ଡ ମାନେ ଅସୀମ, ବାଉଣ୍ଡରୀ ନାହିଁ ଯାହାର, ସୀମା ନାହିଁ। ଅସୀମ ଶକ୍ତିର ସ୍ରୋତ ଆମ ଭିତରକୁ ପ୍ରବାହିତ କରେଇ ଦିଅନ୍ତି। ଏବଂ ସେତେବେଳେ ପୂର୍ଣ୍ଣଯୋଗୀ ଯଦି ସମର୍ପିତ ହେଇନଥାଏ, ପାଗଳା ବି ହେଇଯାଇପାରେ। ତେଣୁ ମାଙ୍କ ପାଖରେ ସମର୍ପଣ କରିଦେବାକୁ ପଡିବ, କାରଣ ସିଏ ହଉଛନ୍ତି ଡିଭାଇନ ପୁସାନ୍ସ। ଇଣ୍ଟୁ ମୋର୍ଟାଲ ଲିମ୍ସ, ଏଇ ଅନବାଉଣ୍ଡ ଫୋର୍ସ କୋଉଠିକି ଷ୍ଟ୍ରିମ୍ ଭଳିଆ, ପ୍ରଖର ସ୍ରୋତ ଭଳିଆ ପଶି ଆସେ ନା ଇଣ୍ଟୁ ମୋର୍ଟାଲ ଲିମ୍ସ। ଆମେ ତ ମରଣଶୀଳ। ମରଣଶୀଳ ମାନେ ସବୁବେଳେ ଭାବୁଛୁ ମରିଯିବୁ। ତେଣୁ ଏଇ ମରଣଶୀଳର ଅଙ୍ଗ ପ୍ରତ୍ୟଙ୍ଗ ଭିତରକୁ ସେ ଡିଭାଇନ ପୁସାନ୍ସ ଶକ୍ତିଶାଳୀ ସ୍ରୋତ ଭାବରେ ଆସେ ଏବଂ ପ୍ରବାହିତ ହେଲା ମାତ୍ରକେ ବ୍ୟକ୍ତି ବା ସାଧକ ବା ଯାହା ଭିତରେ ସେ ପ୍ରବାହିତ ହୁଅନ୍ତି, ଇମୋର୍ଟାଲ ରାପଚର ଆଣ୍ଡ ପାୱାରକୁ ଚାଖେ। କେମିତି ଲାଗେ ଶାଶ୍ୱତ ଆନନ୍ଦ ଏବଂ ଶାଶ୍ୱତ ଶକ୍ତି, ତାକୁ ଜଣା ପଡ଼ିଯାଏ କୋଉ ପ୍ରକାର କଥା। An Inner law of beauty shapes our life. ଦେଖନ୍ତୁ, ପୂର୍ଣ୍ଣଯୋଗର ପ୍ରଥମ ପାହାଚ ଏତେ କଥା ହେଇଯାଏ, କାହିଁକି ନା ଆଗରୁ ଯାହା ସବୁ ଯୋଗ ବ୍ୟବସ୍ଥା ଅଛି, ସେ ପ୍ରସ୍ତୁତ କରିକି ମଣିଷକୁ ଏପର୍ଯ୍ୟନ୍ତ ନେଇଯାଇଛି। ପୂର୍ଣ୍ଣଯୋଗ ଯେତେବେଳେ ଆରମ୍ଭ ହବ, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଯୋଗା, ସେତେବେଳେ ତା ଅବସ୍ଥାଟି ଏଇଆ ହବ ସାଧକର। An inner law of beauty shapes our lives. Our words become the natural speech of truth. ପୂର୍ଣ୍ଣଯୋଗୀ ଏଇ ଅବସ୍ଥାରେ ଯାହା କହିବ, ତା କଥା ଗୁଡାକ ସତ୍ୟ ପିକ୍ ହେଇଯିବ। ତା ପାଟିରୁ ଯାହା ବାହାରିବ ସେଇଟା ସତ୍ୟ, ଆଉ କିଛି ବାହାରିବନି। ନେଚୁରାଲ ସ୍ପିଚ ଅଫ ଟ୍ରୁଥ। ଦେଖନ୍ତୁ, ଟ୍ରୁଥର ସ୍ପିଚ ପୁଣି natural. Each thought is a ripple on a sea of light. ଗୋଟେ ଆଲୋକର ଦରିଆ ଭିତରେ ପୂର୍ଣ୍ଣଯୋଗୀ ଏଇ ଅବସ୍ଥାରେ ଯେତେବେଳେ ଆରମ୍ଭ କରୁଛି ଯୋଗ, ତା ଭିତରେ ଡିଭାଇନ ପ୍ୟୁସାନ୍ସ ଆରମ୍ଭ କରେ। ବ୍ୟକ୍ତି ଚେଷ୍ଟା କଲେ ହବନି, ଯେତେ ବାଡ଼େଇ ଛାଟି ହେଲେ ହବନି। ଡିଭାଇନ ପ୍ୟୁସାନ୍ସ ତା ଭିତରେ ଷ୍ଟିମ୍ ଭଳିଆ ପ୍ରବାହିତ ନହେଲେ ପୂର୍ଣ୍ଣଯୋଗ ହେଇପାରିବ। Each thought is a ripple on a sea of light. ଗୋଟେ ସି ଅଫ ଲାଇଟ୍, ଆଲୋକର ଦରିଆରେ ସେଇ ପୂର୍ଣ୍ଣଯୋଗୀର ପ୍ରତ୍ୟେକ ଚିନ୍ତା, ଧାରଣା, ଭାବନା, ଥଟ୍ ଗୋଟିଏ ରିପୁଲ, ଗୋଟିଏ ଚୁନା, ଛୋଟ କ୍ଷୁଦ୍ର। ରିପୁଲ ମାନେ ୱେଭର ଛୋଟ ଆକାର ହେଲେ ରିପୁଲ ହବ। ଯେମିତି ପୋଖରୀ ଭିତରେ ମଝିକି ଆମେ ଗୋଟିଏ ଟେକା ପକେଇବୁ, ପାଣି ଅଛି, ତା ଦେହରେ ଉର୍ମି ସୃଷ୍ଟି ହବ, ରିପୁଲ ସୃଷ୍ଟି ହବ, ଢେଉ ଭଳିଆ ମାଡ଼ି ଆସିବ କି ଆସ୍ତେ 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 କୂଳରେ ମିଳେଇଯିବ। ସେମିତି ସେଇ ପ୍ରକାରରେ ଲାଇଟର ସିରେ ଯେତେବେଳେ ସେ ଦେଖୁଥିବ ପୂର୍ଣ୍ଣଯୋଗୀ, ତା ଭିତର ଆଲୋକମୟ ହେଇଯାଇଛି ଏବଂ ସେଇ ଆଲୋକରେ ରିପୁଲ ସୃଷ୍ଟି ହଉଛି। କି ଅଦ୍ଭୁତ ବର୍ଣ୍ଣନା ପ୍ରଭୁ କରିଛନ୍ତି। ପୂର୍ଣ୍ଣଯୋଗୀର ଅବସ୍ଥା କେମିତି ହବ? ଅପା ଭାଇମାନେ, ପୂର୍ଣ୍ଣଯୋଗକୁ ଆଚରଣ କରାଯାଏ, ପ୍ରଚାର କରାଯାଏ ନାହିଁ। ମା ତ ଶ୍ରୀ ଅରବିନ୍ଦ ଚାହିଁଥିଲେ ଯଦି ମା ଯଦି ଶ୍ରୀ ଅରବିନ୍ଦ ମା ଥରେ କହିଲେ ଶ୍ରୀ ଅରବିନ୍ଦ, ପ୍ରଭୁ, ଇଏ ତ ମାଡ଼ି ଆସୁଛି ସମୁଦ୍ର ଭଳିଆ, ନା ବନ୍ଦ କରିଦିଅ ତାକୁ। ତାର କାରଣ ଗୋଟେ ମହାନ ଧର୍ମ ହେଇଯିବ, ସମସ୍ତେ ତା ଭିତରକୁ ଚାଲି ଆସିବେ, ଆଉ ଯେତେ ପୃଥିବୀରେ ଧର୍ମ ଡୁବିଯିବ ତା ଭିତରେ। ସେଇଟା ମୁଁ ଚାହୁଁନି। ଅପେକ୍ଷା କର, ଆହୁରି ଶକ୍ତି ଆସିବ। ଆମେ we want supramental force. ତେଣୁ ଏହିପରି ଭାବରେ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା ପୂର୍ଣ୍ଣଯୋଗୀକୁ ଆମମାନଙ୍କୁ ହେଲାନି। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ ମା ଶ୍ରୀ ଅରବିନ୍ଦ ଶରଣ ମମ। ତେଣୁ ଏଇ ପ୍ରକାର ଏକ ଅବସ୍ଥାରେ ପୂର୍ଣ୍ଣଯୋଗୀ ରହେ। ଦିବ୍ୟ ଶକ୍ତି ଏକ ଉଭା ହୋଇ ଏଠି ପ୍ରକୃତିର ସ୍ଥାନ ନିଏ। ଆମେ ଯୋଉ ନେଚର ବାଉଣ୍ଡ ହେଇଯାଇଛୁ, ନେଚର ତାର ଟ୍ରାକ୍ ତିଆରି କରି ଆମକୁ ଠେଲି ଦଉଛି, ଏଇ ବାଟରେ ଚାଲେ। କିନ୍ତୁ ସେତେବେଳେ ନେଚର, ପ୍ରକୃତି, ଏଇ ଯୋଉ ଡିଭାଇନ ପାୱାର ବା ଯେତେବେଳେ ଡିଭାଇନ ପ୍ୟୁସାନ୍ସ ଆସେ, ତାକୁ କଣ୍ଟ୍ରୋଲ କରିଦିଏ। ଏକ ଦିବ୍ୟ ଶକ୍ତି ଉଭା ହୁଏ ପୂର୍ଣ୍ଣଯୋଗର ଅନ୍ତରରେ, ପୂର୍ଣ୍ଣଯୋଗୀର ଭିତରେ, ଅନ୍ତଃପ୍ରଦେଶରେ, ଏବଂ ପ୍ରକୃତି ତାକୁ ଯୋଉ ଚାଳନା କରୁଛି, ଆମକୁ ବର୍ତ୍ତମାନ ପ୍ରକୃତି ଚଲଉଛି। ପ୍ରକୃତି ସେଠି କଣ କରେ? ନିଜ କାମ ଛାଡ଼ିଦିଏ, ସେ ଦେଇଦିଏ ସେଇ ଦିବ୍ୟ ଶକ୍ତି ହାତରେ, ନିଜେ ମଧ୍ୟ ସେଠି ସମର୍ପିତ। ଆମ ଦେହ ପ୍ରାଣ ଗତି ସକଳକୁ ଉପରକୁ ଠେଲି ଦିଏ, ପୁସ୍ କରିଦିଏ। ଭାବ ପ୍ରବଣତା, ସ୍ୱପ୍ନ ଆଉ ଆଶା ସବୁ ଅଧିକାରେ ନିଏ। ଆମ ଚିନ୍ତା ଆଉ ସମସ୍ତ କାର୍ଯ୍ୟର ଏକଛତ୍ରବାଦୀ ହୁଏ। ଡେସ୍ପୋଟ, ଡେସ୍ପୋଟ ଶବ୍ଦଟି ମନେ ରଖିବେ। ସେହି ଦିବ୍ୟ ଶକ୍ତି ପରମା ଜନନୀ ସୀମାହୀନ ଶକ୍ତି ଧରି ପ୍ରବେଶ କରନ୍ତି ଆମରି ଭିତରେ ପ୍ରଖର ସ୍ରୋତଟି ପରି, ଲାଇକ୍ ଏ ଷ୍ଟ୍ରିମ୍।
She streams into us with her unbound force. ପ୍ରବେଶ କରନ୍ତି ଆମରି ଭିତରେ ପ୍ରଖର ସ୍ରୋତଟି ପରି ସୀମାହୀନ ଶକ୍ତି ଧରି। ମରଣଶୀଳ ଏ ଅଙ୍ଗ ପ୍ରତ୍ୟଙ୍ଗରେ ହୁଅନ୍ତି ସେ ପ୍ରବାହିତ, ଶାଶ୍ୱତ ଆନନ୍ଦ ନଶ୍ୱର ଦେହରେ ଶକ୍ତି ରୂପେ ପ୍ରତିଭାତ। ଆମର ତ ନଶ୍ୱର ଦେହ, ମରଣଶୀଳ ଦେହ। ଯେତେବେଳେ ଏଇ କଥାଟି ଘଟେ, ସେତେବେଳେ ପୂର୍ଣ୍ଣଯୋଗୀକୁ ଚିରନ୍ତନ ଅମର ଆନନ୍ଦ ପ୍ରାପ୍ତ ହୁଏ। ଏବଂ ସେଇ ଆନନ୍ଦ ଖାଲି ପ୍ରାପ୍ତ ହୁଏ ନାହିଁ, ସେ ଶକ୍ତି ରୂପରେ ତାକୁ ସେ ଅନୁଭବ କରେ। ଅନ୍ତର ସୌନ୍ଦର୍ଯ୍ୟ ଜୀବନ ସକଳ, ଆମ ଜୀବନ ସକଳ ପରିଣାମେ ରହେ ଆଶା। ଅନ୍ତର ସୌନ୍ଦର୍ଯ୍ୟ ଜୀବନକୁ ଗଢ଼େ, ପରିଣାମେ ରହେ ଆଶା। ଆମ ଶବ୍ଦଯାକ ହୋଇଯାଏ ପୁଣି ସତ୍ୟର ପ୍ରକୃତ ଭାଷା। ସେତିକି ବେଳେ ପୂର୍ଣ୍ଣଯୋଗୀ ଯାହା କୁହେ, ସେ ସତ୍ୟର ପ୍ରକୃତ ଭାଷା ହୋଇଯାଏ। ବାବାଜୀ ମହାରାଜ ତାଙ୍କୁ ଯେତେବେଳେ ଯାହା ପଚରାଯାଏ, ସେ କହନ୍ତି, ହଁ ହବ, କାମରେ ଲାଗିଯାଅ, ହେଇଯିବ। ଅନେକ କଥା ତାଙ୍କ ପାଟିରୁ ଯେତେବେଳେ ବାହାରି ଯାଇଛି, ସେଟା ନିଶ୍ଚିତ ଭାବରେ ହେଇଛି, ତାକୁ ଅଟକେଇ ପାରିନାହାନ୍ତି। କାମ କରିଯାଅ, କାମ କରିଯାଅ, କହନ୍ତି ନା, କାମ ଷ୍ଟାର୍ଟ କରିଦିଅ, ମା ଭଗବତୀ ଦିବ୍ୟ ଜନନୀ ସବୁ ଯୋଗେଇ ଦେବେ, କିଛି ଚିନ୍ତା କର ନା। ଆମ ଶବ୍ଦ ଯାକ ହୋଇଯାଏ ପୁଣି ସତ୍ୟର ପ୍ରକୃତ ଭାଷା। ପ୍ରତି ଚିନ୍ତା ହୁଏ ଅନ୍ତର ସୌନ୍ଦର୍ଯ୍ୟ ଜୀବନକୁ ଗଢ଼େ, ପରିଣାମେ ରହେ ଆଶା। ପ୍ରତି ଚିନ୍ତା ହୁଏ ଆଲୋକ ସାଗର ଛୋଟ ଛୋଟ ଉର୍ମି ପରି, ମନ ହୋଇଯାଏ ଆଲୋକ ଦରିଆ ଚୈତ୍ୟ ରୂପାନ୍ତର ସରି। ଏଠି ସାଇକିକ ରୂପାନ୍ତର ହେଲେ ଯେମିତି হয়, ଏଇଠି ସାଇକିକ ରୂପାନ୍ତରର ଆରମ୍ଭ হয়। ପୂର୍ଣ୍ଣଯୋଗୀ ଜାଣିପାରେ ତା ଭିତରେ ସାଇକିକ ରୂପାନ୍ତର ହଉଛି। This is the powerful and beautiful description of the psychic realization and transformation, which Lord Sri Aurobindo tells us that this is the first step of his integral yoga. ଏମିତି ଯଦି ହଉଛି, ଗୋଟେ ଛାଞ୍ଚ, ଏଇଥିରେ ଆମେ ପକେଇଦେବା ନିଜକୁ। ଯଦି ଆମର ଏମିତି ହଉଥିବ, ତାହେଲେ we are integral yogi. ଯଦି ନ ହଉଥିବ, other yoga are there, we are doing that. Sri Aurobindo କହିଲେ, he is not doing integral nine yoga. He is doing another, many yogas are there, he is doing that yoga. Then ଯେତେବେଳେ ଏଇ କଥାଟି ଘଟିଯିବ, ଯୋଉ କଥା ଗୁଡ଼ିକ ଗୋଟି ଗୋଟି କରି ଆମେ ଆଲୋଚନା କଲେ, then sin and virtue leave the cosmic list. ଏ ଯୋଉ କସ୍ମିକ ତାଲିକା ଅଛି ବିଶ୍ୱର, ଯୋଉଥିରେ ସବୁ ଜିନିଷ ଅଛି, ତା ଦେହରେ ସିନ୍ ଅଛି, ଭାର୍ଚୁ ଅଛି, ପାପ ପୁଣ୍ୟ। ତେଣୁ ଯେତେବେଳେ ଏଇ ଅବସ୍ଥା ପୂର୍ଣ୍ଣଯୋଗୀ ଭିତରେ ସୃଷ୍ଟି ହେଇଯିବ, ପରିବର୍ତ୍ତନ ହେଇଯିବ, ନେଚରକୁ ସୁଶାନ୍ତ ଫୋର୍ସ କଣ୍ଟ୍ରୋଲ କରିବେ, ଆଉ ସିନ୍ କୋଉଠି ରହିବ, ଭର୍ଚୁ କୋଉଠି ରହିବ? ପାପ ରହିବନି କି ପୁଣ୍ୟ ରହିବନି। ସିନ୍ ଆଣ୍ଡ ଭାର୍ଚୁ କସ୍ମିକ ଲିଷ୍ଟରୁ କଟିଯିବେ, ଗାର ପଡ଼ିଯିବ ତାଙ୍କ ଉପରେ। They struggle no more in our delivered heart. ଆମ ହୃଦୟ ଭିତରେ ପଶିକିରି ସେମାନେ ଯୁଦ୍ଧ କରନ୍ତି। ଆମକୁ ପାପ ବୋଧ ହୁଏ, ଆମକୁ ପୁଣ୍ୟ ବୋଧ ହୁଏ। ଯଦି ପୁଣ୍ୟ ଜିତି ଯାଇଥାଏ, ପୁଣ୍ୟ ବୋଧ ହଉଥାଏ। ପୁଣ୍ୟ ଯଦି ହାରି ଯାଇଥାଏ, ପାପ ବୋଧ ହଉଥାଏ। ଆଉ କିଛି ନୁହଁ। Our acts chime with God's simple natural ପରମ ପ୍ରଭୁ ଛୋଟିଆ ଛୋଟିଆ କଥା କରିଦେଲେ ମଧ୍ୟ, ସିମ୍ପଲ କଥା କରିଦେଲେ ମଧ୍ୟ, ଆମ କାର୍ଯ୍ୟକଳାପ ତଦନୁସାରେ, କିମେ ଅର୍ଥ ତଦନୁସାରେ। ବେଲ ବାଜିଲେ, ଛୁଟି ବେଲ ଯେତେବେଳେ ଟିଙ୍ଗ ଟିଙ୍ଗ ବାଜିବ, ପିଲା ଦୌଡ଼ିବେ। ଦୌଡ଼ିବାର କାରଣ ବେଲ ଶୁଣିଲେ। ତେଣୁ ବେଲ ଏବଂ ପିଲାଙ୍କ ଛୁଟି ପରେ ଦୌଡ଼ିବା, ଏ ଦିଟା ଯାକ କିମେ କୁହାଯାଏ, ତଦନୁସାରେ। ତେଣୁ ଯେତେବେଳେ ଆମେ ଆମର ନ୍ୟାଚୁରାଲ ଗୁଡ, ଯାହା ପ୍ରକୃତରେ ମଙ୍ଗଳକର, ଯେତେବେଳେ ପରମପ୍ରଭୁ ଆମ ହାତରେ ଦେଇଦେଲେ, ସେତେବେଳେ ଘଣ୍ଟା ବାଜିବ ଏବଂ ସେଇଆକୁ ଧରିକିରି ଆମେ ଦୌଡ଼ିବା। Or serve the rule of a supernal right. ଏ କିମେ ହଉଛି to be in harmony or in accord with. Bell ବାଜିଲେ ଯେମିତି ସଙ୍ଗତି ସମ୍ପନ୍ନ ଭାବରେ ପିଲାମାନେ ପଳେଇ ଯାଆନ୍ତି। ଯଦି ପିଲାଙ୍କୁ ଶୃଙ୍ଖଳା ଶିଖା ଯାଇଥାଏ, ସେମାନେ ଲାଇନ କରିକି ଗେଟ୍ ପର୍ଯ୍ୟନ୍ତ ଯିବେ। ଯଦି ଶୃଙ୍ଖଳା ଶିକ୍ଷା ନ ଯାଇଥାଏ, ଦୌଡ଼ିବେ। ଏବଂ ଯଦି କ୍ଲାସ ରୁମ୍ ବା ସ୍କୁଲ ଭିତରୁ ବାହାରିବା ପାଇଁ ଗେଟ୍ଟି ବା କବାଟଟି ଛୋଟ ହେଇଥାଏ, ସେ ଧକ୍କାଧକ୍କି ହେବେ। ତେଣୁ ଶୃଙ୍ଖଳାର ଆବଶ୍ୟକତା ଅଛି। ଆମେ ସେଇଆ କରୁ, ବେଲ ବାଜିଲା ତ ଦୌଡୁଛୁ, ଚିନ୍ତା କରୁନୁ ଶୃଙ୍ଖଳା ବିଷୟରେ। ଆଉ ପୂର୍ଣ୍ଣଯୋଗୀ କେମିତି ହବା? ଏଇ ପଦ୍ଧତିରେ, ଯୋଉ ପଦ୍ଧତି ଆମେ ପଢିଲେ, ଦୁଇଟି ଡିଫିକଲ୍ଟ ପଏଣ୍ଟ ରହିଛି। ପ୍ରଥମଟି ହେଲା ସିନ୍ ଆଣ୍ଡ ଭର୍ଚୁ। ଏଇ ସିନ୍ ଆଣ୍ଡ ଭର୍ଚୁ ପୂର୍ଣ୍ଣଯୋଗୀର ତାଲିକାରେ ନାହିଁ, କସ୍ମିକ ଲିଷ୍ଟରେ ଆଉ ରହିବନି, କଟିଯିବ। ଅର୍ଥାତ୍ ସିନ୍ଥେସିସ୍ ଯୋଗରେ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମଣିଷକୁ ଆଉ ପାପବୋଧ ହବନି କି ପୁଣ୍ୟବୋଧ ହବନି, ପାପ ପୁଣ୍ୟର ଉର୍ଦ୍ଧ୍ୱକୁ ଚାଲିବ। ଯଦି ପାପବୋଧ ହଉଛି, ପୁଣ୍ୟବୋଧ ହଉଛି, ମୁଁ ଏଇ ସ୍କୁଲକୁ ଲକ୍ଷ ଟଙ୍କା ଦେଲି, ପୁଣ୍ୟ କଲି, ତାହେଲେ ସେ ଇଣ୍ଟିଗ୍ରାଲ ଯୋଗୀ ନୁହଁ। ଏବଂ ମୁଁ ଏଇ କାମ କରିଥିବାରୁ ମୁଁ ପାପୀ, ଏଇ ଚିନ୍ତା ଯଦି ରହୁଛି ତାହେଲେ ସେ ପୂର୍ଣ୍ଣଯୋଗୀ ନୁହଁ। ପାପ ପୁଣ୍ୟର ଉର୍ଦ୍ଧ୍ୱରେ ଥାଏ ପୁଣ୍ୟ। ଏଇ ପଦଟିରେ ଦୁଇଟି ଡିଫିକଲ୍ଟ ପଏଣ୍ଟ ରହିଛି। ପ୍ରଥମଟି ହେଲା ସିନ୍ ଏବଂ ସିନ୍ ଆଣ୍ଡ ଭର୍ଚୁ ହେଲା ପ୍ରଥମ। ଏଇ list is space marked out for the combatant to fight each other. A list ଶବ୍ଦଟାକୁ ପ୍ରଭୁ ପ୍ରାୟ 4-5 ଥର ବ୍ୟବହାର କରିଛନ୍ତି ସାବିତ୍ରୀରେ। ଯେତେବେଳେ ଦିଟା କମ୍ବାଟାଣ୍ଟ, ଦିଟା ଲଢେଇ ଚାଲିଥାଏ, ଲଢେଇ ମାନେ କୁସ୍ତି ଯୋଦ୍ଧା ଧରନ୍ତୁ, ସେ ଯୋଦ୍ଧା ଆରମ୍ଭ କରିବେ ଯେତେବେଳେ ଯୁଦ୍ଧ ବା ତାଙ୍କ ଭିତରେ ସଂଘର୍ଷ ଆରମ୍ଭ ହବ ଯେତେବେଳେ, ସେତେବେଳେ ସେ କଣ କରିବେ ନା ଅପେକ୍ଷା କରିଥିବେ ବନ୍ଧୁକ ଫୁଟୁ ବା ଷ୍ଟାର୍ଟ କୁହା ହଉ ବା ଆଲୁଅ ଦେଖାଯାଉ, ତାକୁ ଅପେକ୍ଷା କରିଥିବେ। ବନ୍ଧୁକ ଫୁଟିଲା ମାତ୍ରକେ ତାଙ୍କର ଫାଇଟିଂ ଆରମ୍ଭ। ସେଇ ଜିନିଷଟିକୁ କୁହାଯାଉଛି ଲିଷ୍ଟ ବୋଲି, କସ୍ମିକ ଲିଷ୍ଟ। ଏ ଯୋଉ କସ୍ମିକ ଲିଷ୍ଟ, ଲିଷ୍ଟ ଶବ୍ଦ ଆମେ ତାଲିକା, କିନ୍ତୁ ଆଉ ଗୋଟେ ତାର ଅର୍ଥ ହଉଛି ପରସ୍ପର ସଂଘର୍ଷ କରିବା ପାଇଁ ମୁହାଁମୁହିଁ ହେଇ ଠିଆ ହବା। That is also list. Sin ଏବଂ ଭର୍ଚୁ ଠିଆ ହେଇଛନ୍ତି ମୁହାଁମୁହିଁ ହେଇକି, ଖାଲି ବନ୍ଧୁକ ଫୁଟିଲେ ମରାମରି ହେଲେ, ଧରାଧରି ହେଲେ। ଏଇ ଜିନିଷଟା ଆଉ ରହିବନି। ପୂର୍ଣ୍ଣ ଯୋଗୀ ପାଇଁକି ଏ ଡିଫିକଲ୍ଟି ଆଉ ରହିବ ନାହିଁ। This unusual word appears four times in Savitri. ଏଇ ଯୋଉ ଲିଷ୍ଟ କଥାଟିକି ସାବିତ୍ରୀରେ ଚାରିଥର ପ୍ରଭୁ ଲେଖିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, "The whole universe is a field of combat." ଏ ଜଗତଟା ହଉଛି ଗୋଟେ କୁସ୍ତି କ୍ଷେତ୍ର, a battle ground. In human world, sin and virtue ଭିତରେ ସର୍ବଦା ଲଢେଇ ଚାଲିଛି। ଯେତେବେଳେ ଚୈତ୍ୟ ରୂପାନ୍ତର ହୋଇଯିବ, ପ୍ରକୃତିର ସବୁ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଯିବେ ଚୈତ୍ୟ ପୁରୁଷ in human being and nature, ତାପରେ ହି ଅର୍ ସି କେହି ଆଇଡିଆ ଅଫ ସିନ୍ ଆଣ୍ଡ ଭାର୍ଚୁକୁ ଧରି ରଖିପାରିବେ ନାହିଁ। ଇଏ ହେଲା ଗୋଟିଏ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହଉଛି, ଆମର ସମସ୍ତ କାର୍ଯ୍ୟ will chime with God's simple natural good. ପରମ ପ୍ରଭୁଙ୍କର ଗୋଟିଏ ଅତି ସାଧାରଣ ପ୍ରାକୃତିକ ମଙ୍ଗଳ କର ଜିନିଷ ଅଛି। ସର୍ବମଙ୍ଗଳ, ଆମର ଯୋଉ ଶ୍ଲୋକ ନାହିଁ କି ମଙ୍ଗଳାଚରଣ, ମଙ୍ଗଳଂ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଅମୁକ ଗରୁଡ଼ଧ୍ୱଜ, ସିଏ ମଙ୍ଗଳ ମୂର୍ତ୍ତି। ତାକୁ ଯେତେବେଳେ ସିଏ ଦେଖିଦେଲେ ଆମେ ତାଙ୍କ ମୁହଁକୁ, କିମେ ଆରମ୍ଭ ହେଇଗଲା ମଙ୍ଗଳ। ଅତି ସିମ୍ପଲ, ମଙ୍ଗଳ ଆରମ୍ଭ ହେଇଗଲା। ମାଙ୍କୁ ଦର୍ଶନ କରିଦିଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ, ମଙ୍ଗଳକର ହେଲା। ଚୈତ୍ୟ ରୂପାନ୍ତର ହେବା ଫଳରେ ଆମର ପ୍ରତ୍ୟେକ ଜିନିଷ ଏଇ ପ୍ରକାର ହେଇଯିବ। କାର୍ଯ୍ୟ will be କିମେ, ଅର୍ଥାତ୍ ଘଣ୍ଟା ବାଜିଲେ ଯେମିତି ପିଲା ଦୌଡ଼ନ୍ତି, ଆମେ ସେମିତି କାମରେ ଲାଗିଯିବା। ଘଣ୍ଟା ବାଜିଲା, ଆମେ କାମ ଆରମ୍ଭ କରିଦେଲେ। The expression to kime, to be in harmony with God, simple natural food. କିମ୍ବା serve the rule of supernal right. ଉପରେ ଯୋଉ ପରମପ୍ରଭୁ ଅଛନ୍ତି, ତାଙ୍କ ରୁଲ ଅନୁସାରେ ସର୍ଭିସ କରିଯିବା। Or they sin and virtue. They means sin and virtue will be a truth action which not a human virtue but belongs to the higher transcendent realm. ସେ ଉପରକୁ ଚାଲିଯିବେ, ଆଉ ଏଠି ରହିବେନି। ପ୍ରଭୁ କହୁଛନ୍ତି, now the mother is ruling the nature through soul. All the bad moods or unlovely, ugly or evil and untrue things run away. ମା ଭଗବତୀ ଯେତେବେଳେ ଏ କାର୍ଯ୍ୟଟିକି ହାତକୁ ନେଇଛନ୍ତି, ଏଗୁଡ଼ିକ ସବୁ ରହିବେ ନାହିଁ। ବ୍ୟାଡ ମୁଡ ରହିବେ ନାହିଁ, ଅନଲଭଲି ଆଟିଚ୍ୟୁଡ ରହିବ ନାହିଁ, ଅଗଲି ନେଚର ରହିବ ନାହିଁ, ଅର ଇଭିଲ ଆଣ୍ଡ ଅନଟ୍ରୁନେସ୍ ମଧ୍ୟ ରହିବ ନାହିଁ। ଏଗୁଡ଼ିକ ସବୁ ଆଣ୍ଟିଡଟ୍ସ, ଏସବୁ ଦୌଡ଼ିକିରି ପଳେଇବେ। ଇନ୍ ଫାୟାର୍ସ ଡିସାରେ। ଏ ଫାୟାର୍ସ ଡିସାରେଟି କଣ? ଫାୟାର୍ସ ଡିସାରେ ହଉଛି, ଡିସାରେ ଅର୍ଥ ଆଙ୍ଗ୍ରିଲି, ଫାୟାର୍ସ ଅର୍ଥ ଭୟଙ୍କର ଭାବରେ। ଏମିତି କନଫ୍ୟୁଜନ ସୃଷ୍ଟି ହେବ ଏଇମାନଙ୍କ ଭିତରେ, bad mood, unlovely attitude, ugliness and evil and untrue habits. ଏମାନେ ଆଉ ସମୟ ପାଇବେନି ଦୌଡ଼ିକି ଯିବା ପାଇଁ। Leaving their station, habitual homes in our nature. ଲଜ୍ଜାରେ ମସ୍ତକ ଅବନତ ପୂର୍ବକ ସେମାନେ ଦୌଡ଼ି ଦୌଡ଼ି ପଳଉଛନ୍ତି। ପ୍ରଭୁ କହୁଛନ୍ତି, ଦେଖ, ମା ଭଗବତୀ ଯେତେବେଳେ ପ୍ରବେଶ କରିଯିବ ତୁମ ଭିତରକୁ, ସେମାନେ କେମିତି ପଳଉଛନ୍ତି। ଏବଂ in the subconscient dusk, in shadowy mind ଭିତରେ, ଯେଉଁଠି କନସିୟସ୍ ମାଇଣ୍ଡ ଅଧୀନରେ ଯୋଉଠି ନାହିଁ, ସେଇଠି ଡସ୍କ ମିନ୍ସ ଡାର୍କନେସ୍ ବା ସନ୍ଧ୍ୟା, ସକାଳର ଆରମ୍ଭ, ତାର ଭିତରକୁ ସେ ଚାଲିଯିବେ, ଲୁଚିଯିବେ କୋଉଠି ଯାଇ। ତାପରେ ମନ ଉପରକୁ ଚାଲିଯିବ, ମାଇଣ୍ଡଟା ଉପରକୁ ଚାଲିଯିବ। ଏବଂ ଏଠାରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଅଧ୍ୟାୟର ଶେଷ କରିବା ପୂର୍ବରୁ, in the slow process of the evolving spirit, in the brief stade, S-T-A-D-E, stade ଅର୍ଥ the brief period between a human birth and death. ମଣିଷ ଜନ୍ମ ହେବା ଠାରୁ ହେଲା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ତାକୁ ଷ୍ଟେଡ୍ କହନ୍ତି। ଗୋଟେ ବ୍ରିଫ ପିରିୟଡ। ତାରି ଭିତରେ a first perfection stage is reached at last. ଏଇ ଜନ୍ମ ମୃତ୍ୟୁ କାଳ ଭିତରେ ପୂର୍ଣ୍ଣଯୋଗୀର ପ୍ରଥମ ଷ୍ଟେପଟି ଆଚିଭମେଣ୍ଟ ହେଇଯାଏ। Out of the wood and stone of our nature's stuff.
ଆମର ଯୋଉ ଶରୀର, ମନ, ପ୍ରାଣ, ଏଗୁଡ଼ା କୋଉଥିରେ ତିଆରି ହେଇଛନ୍ତି? ଶରୀରଟା କୋଉଥିରେ? କାଠ ଆଉ ପଥରରେ, ଅର୍ଥାତ୍ ପଞ୍ଚଭୂତରେ। ଏଇ ପଞ୍ଚଭୂତ ଭିତରେ ମଧ୍ୟ ପରଫେକ୍ସନ ଆସିଲେ ଟ୍ରାନ୍ସଫର୍ମେସନ ହେବେ। ପଞ୍ଚଭୂତ ଉଡ୍ ଆଣ୍ଡ ଷ୍ଟୋନ ବଦଳିଯିବେ। A temple is shaped where the high gods would live. ଏ ଶରୀରଟି ଗୋଟେ ଟେମ୍ପଲ ହେଇଯିବ, ଯୋଉଥିରେ ଖାଲି ଦେବତା ନୁହଁ, ଗଡ ନୁହଁ, ହାଇ ଗଡ୍ସ, ଉଚ୍ଚତର ଦେବତା ମାନେ ଆସି ବାସ କରିବାକୁ ଲାଳାୟିତ ହେବେ, ଏଠି ଆସି ରହିବେ। ଶାଶ୍ୱତ ଆତ୍ମାର ମନ୍ଥର ଗତି, ଜନ୍ମ ମୃତ୍ୟୁ ମଧ୍ୟେ ଅଳପ ସ୍ଥିତି, ଏହି ତ ପୂର୍ଣ୍ଣତା ପ୍ରଥମ ପାଦ, ଅବଶେଷ ତାହା ହେବ ପ୍ରାପତ, ହେଲା ପ୍ରାପତ। ଆମ ପ୍ରକୃତିର କାଠ ପଥର, ସେଥିରେ ନିର୍ମିତ ହେଲା ମନ୍ଦିର, ସେହି ମନ୍ଦିରରେ ବିଜେ ହୋଇବେ, ଉଚ୍ଚ ଦେବକୁଳ ସେଠି ରହିବେ। ଚୈତ୍ୟ ରୂପାନ୍ତର ହୋଇବା ପରେ ଏହା ତ ସମ୍ଭବ ଏହି ଧରାରେ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ଏଠି ସୂଚନା ଦେଇଦେଲେ ପ୍ରକୃତିର ରୂପାନ୍ତର କିପରି ହେବ, ଏବଂ ମା ଭଗବତୀ ନିଜେ ଏଠି ଅବତାର ନେଇଛନ୍ତି। ଏଇ ପ୍ରକୃତି ରୂପାନ୍ତରରେ ସବୁଥିରେ ହାତ ମାରୁଛନ୍ତି ସେ। ଗୋଟେ ଉଦାହରଣ ଦଉଛି ମୁଁ। ଆଶ୍ରମରେ ଜଣେ ଭଦ୍ର ମହିଳା ଥିଲେ, ତାଙ୍କର ଚାରୋଟି ପିଲା। ସେ ପିଲାଙ୍କୁ ଦିବ୍ୟଜନନୀ ବାହୁ ଛାୟା ତଳେ ଆଶ୍ରୟ ଦେଇଥିଲେ। ପିଲାମାନେ ଆଶ୍ରମ ବିଦ୍ୟାଳୟରେ ପଢନ୍ତି, କିନ୍ତୁ ତାଙ୍କ ବାପା ରହନ୍ତି ମାଡ୍ରାସରେ। ଦିନେ ସେ ଭଦ୍ର ମହିଳା ଅସୁସ୍ଥ ହୋଇପଡ଼ିଲେ। ଆଶ୍ରମରେ ଡକ୍ଟର ଥାନ୍ତି ନୃପେନ୍ଦ୍ର, ତାଙ୍କ ନିକଟକୁ ତାଙ୍କୁ ନିଆଗଲା। ପରୀକ୍ଷା ପରେ ଡାକ୍ତର ଉପଦେଶ ଦେଲେ ଯେ ତାଙ୍କ ତଳ ପେଟରେ କିଛି ଅସୁବିଧା ହେଇଛି, ସେଥିପାଇଁ ତାଙ୍କୁ ଅପରେସନ କରିବାକୁ ପଡ଼ିବ ଏବଂ ଆଶ୍ରମରେ ସେଥିପାଇଁ ବିଶେଷ ସୁବିଧା ନାହିଁ। ସେଇ ଦୃଷ୍ଟିରୁ ମାଡ୍ରାସରେ କୌଣସି ଡାକ୍ତରଖାନାକୁ ତୁରନ୍ତ ନେବାକୁ ପଡ଼ିବ। ଏବଂ ଡକ୍ଟର ନୃପେନ୍ଦ୍ରଙ୍କ ନିକଟକୁ ଆଉ ଜଣେ ସାଧକ ଯାଇଥିଲେ, ତାଙ୍କ ନାଁ ମ। ସେଟା ନାଁ ଦିଆନେ ମ, ଡ, ଜ, ହ ଏଗୁଡ଼ା ସବୁ ଦିଆଯାଏ, କାହିଁକି ନା ପୂର୍ଣ୍ଣଯୋଗ ଏମିତି ଏକ ସ୍ରୋତ ଯୋଉଥିରେ ବ୍ୟକ୍ତିର କିଛି ନିଜସ୍ୱ ନାହିଁ। ନହେଲେ ତ କହିଦିଆଯାଇଥାନ୍ତା ତା ନାଁ ମାନବ, ମାଧବ, ମମତା। ମ କାହିଁ କୁହାଗଲା? ମା ଶ୍ରୀ ଅରବିନ୍ଦ ଚାହୁଁନଥିଲେ ଏଇ ଜିନିଷ ଗୁଡ଼ିକ ଉଚ୍ଚତର ସତ୍ୟକୁ ଗୋଟେ ବ୍ୟକ୍ତି ଭିତରେ ପର୍ସନିଫାଏଡ କରିଦେବା ପାଇଁ, ସେଥିପାଇଁ ଏଇଟା ବ୍ୟବସ୍ଥା କରାହେଇଥିଲା। ମାଙ୍କ ସହ ଡାକ୍ତର ନୃପେନ୍ଦ୍ରଙ୍କ ନିକଟକୁ ଗଲେ। ସ୍ଥିର କରାଗଲା ଭଦ୍ର ମହିଳାଙ୍କ ସ୍ୱାମୀକୁ ଏ ବିଷୟ ଜଣେଇ ଦିଆଯିବ, ଫଳରେ ସେ ସବୁ ବନ୍ଦୋବସ୍ତ କରିଦେବେ ମାଡ୍ରାସ। ତାଙ୍କୁ ସମ୍ବାଦ ଦେବା ପରେ ପୂର୍ବରୁ ଯାଇକିରି ଯିଏ ଡକ୍ଟର ନୃପେନ୍ଦ୍ରଙ୍କ ସାଙ୍ଗରେ ଯାଇଥିଲେ ତାଙ୍କ ଘରକୁ, ସେ ଯାଇ ମାଙ୍କୁ ସବୁ ବିଷୟ ଜଣେଇଦେଲେ, ମା ଏମିତି ଏମିତି କଥା ହେଇଛି। ମା କହିଲେ, ଶ୍ରୀମା ଦିବ୍ୟଜନନୀ, ତୁମେ ତାଙ୍କ ସ୍ୱାମୀକୁ କାହିଁକି ସମ୍ବାଦ ଦେବାକୁ ଚାହୁଁଛ? ମୁଁ କଣ ଏଠାରେ ନାହିଁ କି? ମୁଁ କଣ ତାଙ୍କର ଯତ୍ନ ନେଇପାରିବିନି? ଯଦି ଅପରେସନ କରିବା ଦରକାର ହେବ, ଯୋଉ ଫର୍ମରେ ତାଙ୍କ ସ୍ୱାମୀ ଦସ୍ତଖତ କରିଥାନ୍ତେ ମୁଁ କରିଦେବି। ଦେଖନ୍ତୁ ଦିବ୍ୟଜନନୀଙ୍କର ସାଧକ ଭକ୍ତମାନଙ୍କ ପ୍ରତି କି ପ୍ରକାର ଶ୍ରଦ୍ଧା, କି ପ୍ରକାର ଭଲ ପାଇବା। ଇଏ ପୂର୍ଣ୍ଣ ଯୋଗ, ଆଉ ଅନ୍ୟ ଯୋଗରେ ଏମିତି ନାହିଁ। ତୁମେମାନେ ମୋ ଉପରେ ବିଶ୍ୱାସ ରଖିଛ ଟି? ମା ପଚାରୁଛନ୍ତି। ଯାଅ ଡକ୍ଟର ସଙ୍କୁ କୁହ ତାଙ୍କୁ ପରୀକ୍ଷା କରିବେ। ଆଉ ଜଣେ ଡାକ୍ତର, ଜଣେ ଲେଡି ଡକ୍ଟର। ମା କହିଲେ ତୁମେ ଯାଅ ବର୍ତ୍ତମାନ। ଡକ୍ଟର ସ, ସେ କହିନାହାନ୍ତି ସବିତା ବୋଲିକିରି, ଆମେ କହିଦେବା ସବିତା, ଡକ୍ଟର ସବିତା। କିନ୍ତୁ ପର୍ସନିଫାଏଡ ମା କରନ୍ତି ନାହିଁ, ସେ ଶକ୍ତିକି ଦେଖନ୍ତି ଭିତରେ କିଏ ଅଛି। ଡକ୍ଟର ସ ଜଣେ ବିଶ୍ୱସ୍ତ ଆଶ୍ରମବାସୀଙ୍କର କନ୍ୟା। ସେ ଭଦ୍ର ମହିଳାଙ୍କୁ ପରୀକ୍ଷା କରି ସହସା ପଣ୍ଡିଚେରୀ ସାଧାରଣ ଅର୍ଡିନାରୀ ଡାକ୍ତରଖାନାରେ ତାଙ୍କର ଆଡମିସନ କରିଦେବା ପାଇଁ ପରାମର୍ଶ ଦେଲେ, ଲେଖିଦେଲେ, ପ୍ରେସକ୍ରିପସନ କରିଦେଲେ, ଏଇ ଜାଗାରେ ଆଡମିସନ କରିଦିଅ। ଏବଂ ସେଇ ଡାକ୍ତରଖାନାରେ ଡକ୍ଟର ସହ ଥିଲେ, କାମ କରୁଥିଲେ। ସେଠାରେ ସେଇ ଭଦ୍ର ମହିଳାଙ୍କର ପାକସ୍ଥଳୀକୁ ୱାଶ କରାଗଲା। ଧୀରେ ଧୀରେ ସେ ରୋଗମୁକ୍ତ ହେଲେ ଓ ଗୋଟିଏ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଆଶ୍ରମକୁ ଫେରିଆସିଲେ।
ମା ସେଇ ଭଦ୍ରଲୋକ ଯିଏ ତାଙ୍କୁ କହିଥିଲେ, ଆଶ୍ରମ ସାଧକ ମଙ୍କୁ ଡକେଇଲେ, କହିଲେ, ବର୍ତ୍ତମାନ ତୁମେ ତାଙ୍କ ସ୍ୱାମୀକୁ ସମ୍ବାଦ ଦେଇପାର ଯେ ସେ ଅସୁସ୍ଥ ଥିଲେ, କିନ୍ତୁ ଆରୋଗ୍ୟ ଲାଭ କଲେ। ଏଥିରେ ତାଙ୍କ ସ୍ୱାମୀ, ପୁଙ୍କର ସ୍ୱାମୀ ଯିଏ ରୋଗଗ୍ରସ୍ତ ହେଇଥିଲେ, ଯୋଉ ଭଦ୍ରମହିଳା ତାଙ୍କ ସ୍ୱାମୀ, ପରିବାରର ଲୋକମାନଙ୍କ ଠାରୁ କୌଣସି ଚିଠିପତ୍ର ନ ପାଇ ପଣ୍ଡିଚେରୀକୁ ଦୁଇଟି ତାରବାର୍ତ୍ତା ପଠେଇଲେ ଏବଂ ତାଙ୍କର ଆତଙ୍କଜନକ ପରିସ୍ଥିତି ଓ ଆରୋଗ୍ୟ ସମ୍ବନ୍ଧରେ ସମସ୍ତେ ସବିଶେଷ ସବିଶେଷ ବିବରଣୀ ଜଣାଇ ଦିଆଗଲା। ଦିବ୍ୟଜନନୀ ଏହିପରି ଭାବରେ ତାଙ୍କ ଆଶ୍ରିତ ମାନଙ୍କର ଜନ୍ମ ନିଅନ୍ତି, ଯତ୍ନ ନିଅନ୍ତି। ଯଦି ଜଣେ ଆଶ୍ରିତ ହେଇଗଲା ତାଙ୍କ ପାଖରେ, ଟୁକ୍ ଆସାଇଲମ, ଶରଣ ପଶିଲା, ସେ କରିବେ ନା ଆଉ। ଆଉ ଆମ ନିଜ ଅନୁସାରେ ବାଡି ପିଟିଲେ କଣ ହବ? ତାକୁ ସାହାଯ୍ୟ ସିଏ ତ କହିଲେ, ଯେତେବେଳେ ମା ଭଗବତୀ ସାବିତ୍ରୀ ଯାଉଛନ୍ତି ମୃତ୍ୟୁ ସହିତ ଲଢେଇ କରିବା ପାଇଁ, ସେ କାହାକୁ ଡାକିଛନ୍ତି ସେଠି? ନା, no human being, neither human being nor God, କେହି ଠିଆ ହେଇନାହାନ୍ତି ତାଙ୍କ ପାଖରେ। କାହାରି ସେ ଡାକିନାହାନ୍ତି, ଆସ ମୋ ସହିତ ଲଢେଇ କର। ସେ ନିଜେ ଯାଏ। ଆମେ ସେ ସର୍ବ ଯୋଉ ଗୋଟେ ପୁଇସାନ୍ସ, ଡିଭାଇନ ପୁଇସାନ୍ସ, ସିଏ ଶକ୍ତିମୟୀ, ସର୍ବଶକ୍ତିମୟୀ। ଅପା ଭାଇମାନେ, ଆଜି ତ ଏଇ ଅଧ୍ୟାୟଟି ଆମର ସରିଯିବ ଏଇଠି, ଅଳ୍ପ ଆଉ ଅଛି ଟିକେ ମୁଁ କହିଦଉଛି। ଏଇ ଭିତରେ even if the struggling world is left outside, ପ୍ରଭୁ ଲେଖୁଛନ୍ତି ଲାଷ୍ଟକୁ, one man's perfection still can save the world. ଯଦି ପୃଥିବୀରେ ଏ ଷ୍ଟ୍ରଗଲିଂ ୱାର୍ଲଡରେ, ସଂଘର୍ଷମୟ ଜଗତରେ ଯଦି ଏଇ ଜଗତକୁ ବାହାରେ ରଖି ଦିଆଯାଏ, ତାହେଲେ ଏଇଥିରେ ଯଦି ଗୋଟିଏ ଲୋକ ଥାଏ, ଅନ୍ୟମାନେ କେହି ସାହାଯ୍ୟ କରିବା ଦରକାର ନାହିଁ। ସେଇ ଲୋକଟି ଯଦି ପରଫେକ୍ଟ ହେଇଯାଏ, ପରଫେକ୍ସନ ପାଇଯାଏ, ରୂପାନ୍ତରିତ ହେଇଯାଏ, ତାହେଲେ still he or she can save the world. ସେ ଜଗତକୁ ବଞ୍ଚେଇ ଦେବ। ପ୍ରଭୁ ଲେଖୁଛନ୍ତି କଣ ଛୋଟିଆ କଥା, ତାଙ୍କର ପ୍ରଭୁଙ୍କର ଏଇଟା ଭବିଷ୍ୟତବାଣୀ। There is won a new proximity to the skies. ଏଇଥିରେ ଏମିତି ଏକ ନୂତନ ଶକ୍ତି ପ୍ରାପ୍ତ ହୁଏ ଯିଏକି ଆକାଶ ପର୍ଯ୍ୟନ୍ତ ଉଠି ଯାଇପାରେ, ବିଶାଳ। A first betrothal of the earth to heaven. ଯଦି ଏଇ ଶକ୍ତି ଉପରକୁ ଉଠିଗଲା, ତାହେଲେ ଏଇଠି ହବ ପୃଥିବୀ ଏବଂ ସ୍ୱର୍ଗର ପ୍ରଥମ ବୈବାହିକ ମିଳନ। A deep concordat between truth and life. ସତ୍ୟ ଏବଂ ଜୀବନ ଭିତରେ କନକୋର୍ଡାଟ ଅର୍ଥ ହଉଛି ଏଗ୍ରିମେଣ୍ଟ। ଗୋଟେ ଗଭୀରତମ ଏଗ୍ରିମେଣ୍ଟଟିଏ ହବ। A camp of God is pitched in human time. ଏଟା ଲାଷ୍ଟ ଲାଇନ। ପରମ ପ୍ରଭୁଙ୍କର ଗୋଟେ ତମ୍ବୁ ଏଇ ହ୍ୟୁମାନ ଟାଇମ, ମଣିଷର ସମୟ ଏଇଠି ପୃଥିବୀ ଉପରେ ତମ୍ବୁଟିଏ ପୋତା ହବ। ସେ ଏଇଠି ଆସିବେ, କୋର୍ଟ କରିବେ, ତାଙ୍କ ପାଖକୁ ଯିବାକୁ ପଡିବନି। ସିଏ ଆସି ସେ ତମ୍ବୁରେ ଚେୟାର ଟେବୁଲ ପକେଇ ବସିବେ, ଯାହାର ଯାହା କହିବା କଥା ସେ ଶୁଣିବେ। ଏପରିକି ବ୍ୟକ୍ତି ସତ୍ତା ଭିତରେ ଚୈତ୍ୟ ରୂପାନ୍ତର କ୍ରିୟା ଅନୁଷ୍ଠିତ ହୋଇଯାଇଛି, କିନ୍ତୁ ସେ ବାହ୍ୟ ଜଗତରେ ଦୁଃଖ କଷ୍ଟ ସହିତ ସମ୍ପର୍କ ରକ୍ଷା କରିପାରୁନାହିଁ ବା ଖୁବ୍ କମ ସମ୍ପର୍କ ରଖିଛି। ତଥାପି ଜଣେ ମଣିଷର ପୂର୍ଣ୍ଣତା ଏଇ ଜଗତକୁ ରକ୍ଷା କରିଯାଇପାରେ ବୋଲି ପ୍ରଭୁ କହୁଛନ୍ତି। ଗୋଟିଏ ମଣିଷ ଯଦି ପୂର୍ଣ୍ଣତା ପ୍ରାପ୍ତ ହେଇଗଲା, ଜଗତ ରକ୍ଷା ହେଇଗଲା। ପୃଥିବୀ ସ୍ୱର୍ଗର ପାଖାପାଖି ହୋଇଯାଇଛି। ବେଟ୍ରୋଥାଲ is drawn. ଗୋଟେ ଏଗ୍ରିମେଣ୍ଟ କରାହେଇଛି ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ, ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଯେ ସେମାନେ ପରସ୍ପରକୁ ବିବାହ କରିବେ। ଗୋଟେ ମ୍ୟାରେଜ did ହେଇଛି, ତାକୁ ମ୍ୟାରେଜ did କି କହନ୍ତି ରୋମରେ ବେଟ୍ରୋଥାଲ। ସେମାନେ ପରସ୍ପରକୁ ବିବାହ କରିବେ, ପୃଥିବୀ ଏବଂ ସ୍ୱର୍ଗ।
ସତ୍ୟ ଏବଂ ଜୀବନ ମଧ୍ୟରେ ଏକ କନକୋଡାଟ ବା ଏଗ୍ରିମେଣ୍ଟ ହୋଇଛି। ପ୍ରଭୁ ଏହି ମାନବ ଜଗତରେ ଏକ ତମ୍ବୁ ପକେଇ ରହିଛନ୍ତି। ତମ୍ବୁ ପକେଇବେ, ଏଗ୍ରିମେଣ୍ଟ ହେଇଗଲା, କାହିଁକି ସେ ଫେରିବେ କାହିଁକି? ଏଇଠି ଗୋଟେ କ୍ୟାମ୍ପ ପୋତା ହବ, ତମ୍ବୁଟିଏ, ଟେଣ୍ଟଟିଏ ମରାଯିବ। ପ୍ରଭୁ ଏଇଠିକି ଆସିବେ, ଏଇଠି କୋର୍ଟ କରିବେ, ଯିଏ ଯାହା କହିବା କଥା କହିବେ, ଶୁଣିବେ, ଯାହା ଯାହା ଦେବା କଥା ଦେବେ। ତେଣୁ ଆମେ ଆରମ୍ଭ କରିଥିଲେ ଏମିତି ଏକ ଆଲୋକ, ଯୋଉ ଆଲୋକ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିରୁ ଜାତ ହୋଇ ନାହିଁ। ବର୍ତ୍ତମାନ ଆମେ ସାରୁଛେ ସେଇ ଆଲୋକରେ, ଯୋଉ ଆଲୋକ ଆସିଲେ ପୃଥିବୀ ଏବଂ ସ୍ୱର୍ଗର ମିଳନ ଘଟିବ। ଏବଂ ପୂର୍ଣ୍ଣ ଯୋଗୀ, ପୂର୍ଣ୍ଣ ଯୋଗର ପ୍ରଥମ ପାହାଚ ହଉଛି ଏଇଆ, ଯାହା ଆମେ ଆଜି ଆଲୋଚନା କଲେ। ଅପା ଭାଇମାନେ, ସମୟ ଆପଣଙ୍କର 2 ମିନିଟ୍ 3 ମିନିଟ୍ ଅଧିକା ହେଇଗଲାଣି। ତେଣୁ ଆମେ ଏଇ ଅଧ୍ୟାୟଟି ଏଇଠି ସରିଲା। ମାଙ୍କର ଅପାର କରୁଣାରୁ ଆମେ ସେଇ ଟପିକଟିକୁ ଧରିକିରି ସାତୋଟି ଭାଗ ଆଲୋଚନା କଲେ। End of Canto 4, Canto 5, Book 7 ଏବଂ ଏଣ୍ଡ ଅଫ୍ ପାର୍ଟ, ଆମର ଯୋଉ ଆଲୋଚନାର ପାର୍ଟ 7। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।